ପ୍ରକୃତିର ଭୂସ୍ବର୍ଗରେ ଖଣି ବିରୋଧୀ ଆନ୍ଦୋଳନ ବିବାଦରେ ଓଡ଼ିଶାର ସିଜିମାଳି। ଖଣି ବିରୋଧୀ ଆନ୍ଦୋଳନକୁ ନେଇ ଚର୍ଚ୍ଚାକୁ ଆସିଛି ସିଜିମାଳି। ରାସ୍ତା ନିର୍ମାଣକୁ ବିରୋଧ କରି ହଙ୍ଗାମା କରିଛନ୍ତି ସ୍ଥାନୀୟ ଲୋକେ। କିଛିଦିନ ତଳେ ପୋଲିସ ଏବଂ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ଏଠି ଚରମ ସ୍ଥିତି ସୃଷ୍ଟି ହୋଇଥିଲା। ଆଦିବାସୀ ଏବଂ ପୋଲିସ ମୁହାଁମୁହିଁ ବି ହୋଇଥିଲେ। ଅନେକ ପୋଲିସଙ୍କ ସହିତ ସ୍ଥାନୀୟ ଲୋକେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଘଟଣାକୁ ନେଇ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ତେବେ କଣ ଏଇ ସିଜିମାଳି, କାହିଁକି ଏହାକୁ ନେଇକି ବିବାଦ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରିବା। ଆମ ସହଯୋଗୀ ରଜତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଜତ, ପାଖାପାଖି 3 ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ଗୋଟେ ପଟେ ଲୋକମାନେ ସେ ଭିଟାମାଟି ଛାଡ଼ିବାକୁ ନାରାଜ, ଜୀବିକା ଚାଲିଯିବ, ଆମେ ଖାଇବୁ କଣ, ତାକୁ ନେଇକି ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ସିଜିମାଳି କଣ, କାହିଁକି ପୁରା ବିବାଦକୁ ନେଇକି କାହିଁକି ବିବାଦ ଚାଲିଛି ଏବଂ କଣ ଦାବି କରୁଛନ୍ତି ଲୋକ, ଟିକେ ବିସ୍ତୃତ ଭାବେ ବୁଝାନ୍ତୁ।
ମୁକେଶ, ଓଡ଼ିଶା ଗୋଟେ ରତ୍ନଗର୍ଭ ରାଜ୍ୟ। ଏଠି ଆମର ପ୍ରାକୃତିକ ସମ୍ପଦ ଯେତିକି ପରିପୂର୍ଣ୍ଣ, ସେତିକି ଖଣି ଅଛି, ସେତିକି ଜଙ୍ଗଲ ଅଛି। ଇଏ ଝରଣା ନଦୀକୁ ନେଇକି ଆମେ ଅତ୍ୟନ୍ତ ଭାବେ ଗର୍ବ କରୁ। ଇଏ ଗୋଟେ ସମୃଦ୍ଧ ରାଜ୍ୟ ବୋଲି ଆମେ ଦେଖୁ। କିନ୍ତୁ ଯେତେବେଳେ ସେଇ ପ୍ରକୃତିର ସମ୍ପଦକୁ ନେଇକି ଯେତେବେଳେ ବିବାଦ ହୁଏ, ସେତେବେଳେ ଗୋଟେ ଚର୍ଚ୍ଚା ସୃଷ୍ଟି ହୁଏ, ଯୋଉଟା ଆଜି ସିଜିମାଳିକୁ ନେଇକି ହୋଇଛି। ଅନେକ ମଧ୍ୟ ଜାଣିନଥିବେ ସିଜିମାଳି କ'ଣ, ସିଜିମାଳିର ନାଁ ମଧ୍ୟ ଅନେକ ଶୁଣିନଥିବେ। ଇଏ ବିବାଦ ହେଲା ପରେ ସିଜିମାଳି ବର୍ତ୍ତମାନ ଫୋକସକୁ ଆସିଛି। 2023 ମସିହା ପରଠାରୁ ସିଜିମାଳିରେ ଗୋଟିଏ ବିବାଦ ଚାଲିଛି, ଖଣି ବିରୋଧୀ ବିବାଦ ଚାଲିଛି। ପ୍ରକୃତରେ ସିଜିମାଳି ଦେଖିବାକୁ କେମିତିଆ, ସେଠି କ'ଣ ଅଛି ଏବଂ କାହିଁକି ଏ ବିବାଦଟା ହେଉଛି, କାହିଁକି ୟାକୁ ବିରୋଧ କରାଯାଉଛି, ସେ ନେଇ ଟିକେ ବିସ୍ତୃତ ସୂଚନା ଜାଣିବା। ଇଏ ମୋ ପଛରେ ସ୍କ୍ରିନ୍ର ଚିତ୍ରଟାକୁ ଆପଣ ଟିକେ ଦେଖନ୍ତୁ, କାହିଁକି ଚର୍ଚ୍ଚାରେ ସିଜିମାଳି। ଆପଣ ଇଏ ଜଙ୍ଗଲକୁ ଟିକେ ଦେଖନ୍ତୁ, ଏ ପାହାଡ଼କୁ ଟିକେ ଦେଖନ୍ତୁ, କିଭଳି ଭାବରେ କେତେ ସୁନ୍ଦର ହେଉଛି ସିଜିମାଳି। ଇଏ ହେଉଛି ସିଜିମାଳିର ପାହାଡ଼। ସିଜିମାଳି ଗୋଟେ ପାହାଡ଼ ବା ଜଙ୍ଗଲ ବୋଲି ଆପଣ କହିପାରିବେ। ଯେମିତି ଦେଓମାଳି ଗୋଟେ ପାହାଡ଼, ସେମିତି ସିଜିମାଳି ବି ଗୋଟେ ପାହାଡ଼। ଇଏ ଅଛି ରାୟଗଡ଼ା ଆଉ କଳାହାଣ୍ଡି ଜିଲ୍ଲାରେ ଇଏ ସିଜିମାଳି ରହିଛି। ରାୟଗଡ଼ା ଜିଲ୍ଲାର କାଶୀପୁର କଥା କୁହନ୍ତୁ, କଳାହାଣ୍ଡି ଜିଲ୍ଲାର ଥୁଆ ଏମ୍ ରାମପୁର ଥୁଆମୂଳ କଥା କୁହନ୍ତୁ, ଏଇ ଅଞ୍ଚଳକୁ ବ୍ୟାପିକି ଇଏ ଅଛି। ପାଖାପାଖି 18ରୁ ଅଧିକ ଗାଁ ଏଇ ଜଙ୍ଗଲ ଅଞ୍ଚଳରେ ବି ରହିଛି। ଭାରି ସୁନ୍ଦର ଜଙ୍ଗଲ ଇଏ। କିନ୍ତୁ ବର୍ତ୍ତମାନ ଏ ସିଜିମାଳିକୁ ନେଇକି ଗୋଟେ ବିବାଦ ଦେଖାଦେଇଛି। ଇଏ ପ୍ରାକୃତିକ ଯୋଉ ଭୂସ୍ୱର୍ଗ ଆପଣ ଦେଖୁଛନ୍ତି, ତା ଭିତରେ ଖଣି ବିବାଦ ବର୍ତ୍ତମାନ ପଶିଛି। ଆମେ ଦେଖିବା ଯେ କାହିଁକି ସିଜିମାଳିକୁ ନେଇକି ବିବାଦ ହେଉଛି, ସିଜିମାଳିରେ ଏମିତି କ'ଣ ଅଛି। ପ୍ରଥମ କଥା ଯଦି ଦେଖିବା, ସିଜିମାଳି ହେଉଛି ବକ୍ସାଇଟ୍ର ଗନ୍ତାଘର। ଆପଣ ଜାଣିଛନ୍ତି ଓଡ଼ିଶା ଖଣି ଖାଦାନରେ ପୁରା ଭରପୁର। ତାପରେ ଇଏ ସିଜିମାଳି ହେଉଛି ପୁରା ଗନ୍ତାଘର, ହେଉଛି ବକ୍ସାଇଟ୍ର ଗୋଟେ ଗନ୍ତାଘର ହେଉଛି ସିଜିମାଳି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସିଜିମାଳିରେ କେତେ ରହିଛି ନା 311 ମିଲିୟନ ବର୍ତ୍ତମାନ ବକ୍ସାଇଟ୍ ରହିଥିବ ବୋଲି ଅନୁମାନ କରାଯାଉଛି। ଏବଂ ଏଥିରେ 2023 ମସିହାରେ ଏହାକୁ ଆମର କରାଯାଇଥିଲା। ଯେଭଳି ଭାବରେ 2023 ମସିହାରେ ୟାକୁ ଏଇ ବକ୍ସାଇଟ୍ ଖଣିକୁ ନିଲାମ କରିଥିଲେ ସରକାର ଏବଂ ପରବର୍ତ୍ତୀ ସମୟରେ ଏହାକୁ ଉତ୍ତୋଳନ କରିବାକୁ ମଧ୍ୟ ଦିଆଯାଇଥିଲା, ଅନୁମତି ଦିଆଯାଇଥିଲା ଏହାକୁ ଉତ୍ତୋଳନ କରିବାକୁ। ଏବଂ 2023 ମସିହାଠୁ ବର୍ତ୍ତମାନ ଇଏ ବିବାଦ ଘେରକୁ ଆସିଛି ଏବଂ ସେଇ ବିବାଦ ଭିତରେ ମଧ୍ୟ ଚାଲିଛି କିଭଳି ଭାବରେ ଆପଣ ଦେଖୁଥିବେ ଆନ୍ଦୋଳନ ଚାଲୁଛି ଏବଂ ଆଦିବାସୀମାନେ କିଭଳି ଭାବରେ ଏହାକୁ ବିରୋଧ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ ଆମେ ଦେଖୁଥିଲେ ଯେ କ'ଣ ରହିଛି ସିଜିମାଳିରେ ଏବଂ କ'ଣ ସେଠାରେ ରହିଛି। ଆପଣଙ୍କୁ ମୁଁ କହୁଥିଲି ବକ୍ସାଇଟ୍ର ଗନ୍ତାଘର ରହିଛି ସିଜିମାଳିରେ। 311 ନିୟୁତ ମେଟ୍ରିକ୍ ଟନ୍ ବକ୍ସାଇଟ୍ ବର୍ତ୍ତମାନ ସିଜିମାଳିରେ ଗଚ୍ଛିତ ରହିଛି। 311 ନିୟୁତ ବକ୍ସାଇଟ୍, 311 ନିୟୁତ ଟନ୍ ବକ୍ସାଇଟ୍ ବର୍ତ୍ତମାନ ଗଚ୍ଛିତ ରହିଛି ବକ୍ସାଇଟ୍ର ଗନ୍ତାଘର। ଇଏ ବକ୍ସାଇଟ୍କୁ ବର୍ତ୍ତମାନ ଉତ୍ତୋଳନ କରିବାକୁ ଅନୁମତି ମିଳିଛି ଏବଂ 2023 ମସିହାରୁ ଇଏ ବକ୍ସାଇଟ୍ ଖଣିକୁ ଉତ୍ତୋଳନ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଏବଂ ଲିଜ୍ ମଧ୍ୟ ଦିଆଯାଇଛି ଘରୋଇ କମ୍ପାନୀକୁ। ଆପଣ ଯଦି ଦେଖିବେ, ସିଜିମାଳିର 1549 ହେକ୍ଟର ଜମି ଉପରେ ଇଏ ବକ୍ସାଇଟ୍ ଖଣି ରହିଛି, ଯୋଉଥିରେ 700 ହେକ୍ଟର ଜମି ଜଙ୍ଗଲ ରହିଛି। ଅର୍ଥାତ୍ ଇଏ ଯୋଉ ଜଙ୍ଗଲ ରହିଲା, ଟୋଟାଲ ସିଜିମାଳି ରହିଲା, ସେ ସିଜିମାଳିର ଯୋଉ 1549 ହେକ୍ଟର ଜମିରେ ଖଣି ରହିଲା, ସେଥିରେ 700 ହେକ୍ଟର ଜମି ଆମର କ'ଣ ରହିଛି ନା ପୁରା ଜଙ୍ଗଲ। ସେଥିରେ ଆମର କ'ଣ ରହିଛି ନା ବର୍ଷକୁ 9 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ପାଦନ କରିବାକୁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି। କେତେ ପରିମାଣର ଅନୁମାନ କରନ୍ତୁ, ଯୋଉଠି 311 ମିଲିୟନ ମେଟ୍ରିକ୍ ଟନ୍ ଅଛି, ସେଠି ଆମର ବର୍ଷକୁ 9 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଦେଖିବା କାହିଁକି ବିବାଦ ହେଉଛି। ଏତେ ପ୍ରାକୃତିକ ସମ୍ପଦ ଅଛି, ବକ୍ସାଇଟ୍କୁ ଓଡ଼ିଶା ବକ୍ସାଇଟ୍ ଉତ୍ପାଦନ କରିବ, ଆଲୁମିନିୟମ ତିଆରି ହେବ, ବଡ଼ ବଡ଼ କାରଖାନାକୁ ଯିବ, କିନ୍ତୁ ତାପରେ ବି କାହିଁକି ବିବାଦ ହେଉଛି? ଯଦି ବିବାଦର ମୂଳ କଥା ଦେଖିବା, ବର୍ତ୍ତମାନ ଗଲା ସପ୍ତାହରେ ଯେଉଁଭଳି ଭାବରେ ବିବାଦ ହେଲା, ସେ ବିବାଦର ମୂଳ କାରଣ ହେଲା ଖଣି ପାଇଁ ରାସ୍ତା ନିର୍ମାଣକୁ ବିରୋଧ କରାଯାଉଛି। ସେଠାକାର ଯୋଉ ସ୍ଥାନୀୟ ଆଦିବାସୀମାନେ ଅଛନ୍ତି, ସେମାନେ ଯୋଉ ରାସ୍ତା ନିର୍ମାଣ ହେଉଥିଲା ତାକୁ ବିଶେଷତଃ ବିରୋଧ କରୁଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଏଇ ରାସ୍ତା।
ଗଲେ ଖଣିକୁ ଆମର ଲୁଟ୍ କରାହବ, ତେଣୁ ସେ ରାସ୍ତାକୁ ବିରୋଧ କରୁଛନ୍ତି। ପୋଲିସ ଆଦିବାସୀ ସଂଘର୍ଷ ଗଲା 3 ବର୍ଷ ଧରିକି ସେଠାରେ ଗୋଟେ ବଡ଼ ବିରୋଧ ହେଉଛି ଖଣି ଖନନକୁ, ସେଠି ଗୋଟେ ବଡ଼ ବିରୋଧ ଚାଲିଛି, ଆଦିବାସୀମାନଙ୍କର ଗୋଟେ ବଡ଼ ଆନ୍ଦୋଳନ ଚାଲିଛି ଏବଂ ପୋଲିସ ଆଦିବାସୀ କିଭଳି ଭାବରେ ସଂଘର୍ଷ ହେଉଛନ୍ତି ତା କିଛି ଦିନ ତଳେ ଆମେ ଦେଖିବାକୁ ପାଇଥିଲେ। ଏବଂ ସେଇ ଆନ୍ଦୋଳନ ବା ସେଇ ସଂଘର୍ଷରେ ଅନେକ ପୋଲିସ ଆହତ ହୋଇଥିଲେ, ଅନେକ ଆଦିବାସୀ ଆହତ ହୋଇଥିଲେ, ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ ଚାଲିଛି, ଅନେକ ଫେରାର ଅଛନ୍ତି, ମାମଲା ହେଇଛି ସମସ୍ତଙ୍କ ବିରୋଧରେ। ତେଣୁ ସମସ୍ତେ ଗୋଟେ ଚିତ୍ର ଦେଖିଲେ ଯେ ସିଜିମାଳି ପାଇଁ କେମିତି ସଂଘର୍ଷ ହେଉଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଲୋକଙ୍କ ଦାବି କ'ଣ ରହିଛି, କାହିଁକି ସିଜିମାଳିକୁ ନେଇକି ଗୋଟେ ବିବାଦ ହେଉଛି, କାହିଁକି ଖଣି ଖନନକୁ ବିରୋଧ କରାଯାଉଛି ଏବଂ କ'ଣ ପାଇଁ ଇଏ ତମାମ ବିବାଦ। ଖଣି ଲିଜ୍ ରଦ୍ଦ କରାଯାଉ, ଇଏ 2023 ପରଠୁ ଏ ଦାବି ଲୋକମାନେ ରଖୁଛନ୍ତି ଯେ ଖଣି ଲିଜ୍କୁ ବନ୍ଦ କରାଯାଉ, ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରାଯାଉ, ଖଣିକୁ ଆମର ଜଙ୍ଗଲ ଜମି ଅଧିକାର ୟାକୁ ସୁରକ୍ଷା ଦିଆଯାଉ ଏବଂ ଖଣିକୁ ଲିଜ୍କୁ ରଦ୍ଦ କରାଯାଉ। ଅର୍ଥାତ୍ ସେଠାରୁ ଖଣି ଖନନକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଆଦିବାସୀମାନେ। ପରବର୍ତ୍ତୀ ସମୟରେ ଆଦିବାସୀଙ୍କୁ ଜମି ଅଧିକାର ଓ ଜୀବିକା ସମାନ, ଜୀବିକାକୁ ସମ୍ମାନ। ଆଦିବାସୀମାନେ କହୁଛନ୍ତି ଯେଉଁଭଳି ଭାବରେ ଆମର ଜଙ୍ଗଲ ଜମି ଅଧିକାର ଅଛି, ସବୁବେଳେ ଇଏ ଆନ୍ଦୋଳନ ଚାଲିଛି, ତେଣୁ ଖଣିକୁ ବନ୍ଦ କରିକି ସେମାନେ ଯେଉଁ ଜଙ୍ଗଲରୁ ଯେଉଁ ଜୀବିକା କରୁଛନ୍ତି, ଯେଉଁ ବନଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି ତାକୁ ସମ୍ମାନ ଦେଇକି କିଭଳି ଭାବରେ ଖଣି ଖନନ ନ କରାଯିବ ବା ଖଣି ଖନନକୁ ରୋକାଯିବ ତା ଉପରେ ଧ୍ୟାନ ଦେବାକୁ ସେମାନେ ଦାବି କରୁଛନ୍ତି। ତା ସହିତ ଆଉ କ'ଣ ଦାବି ହେଉଛି ନା ସମ୍ମତି ବିନା ଖଣି ପ୍ରକଳ୍ପ ଆରମ୍ଭ ନ କରାଯାଉ, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରେ ଗ୍ରାମସଭା କରାଯାଉ, ଗ୍ରାମସଭାରେ ଯାହା ମତାମତ ଆସୁଛି ସେଇ ଅନୁସାରେ ନିଷ୍ପତ୍ତି ନିଆଯାଉ, କୌଣସି ପ୍ରକାରର ବେନିୟମ କାର୍ଯ୍ୟ କରାନଯାଉ ଏବଂ ଲୋକଙ୍କ ମତ ବା ଲୋକଙ୍କ ନିଷ୍ପତ୍ତି ବିରୋଧରେ କୌଣସି ପ୍ରକାରର କାର୍ଯ୍ୟ ସେଠାରେ କରା ନଯାଉ ବୋଲି ଦାବି ହେଉଛି। ସାଧାରଣ ଲୋକମାନେ ଦାବି କରୁଛନ୍ତି, ଆଦିବାସୀମାନେ ମଧ୍ୟ ଦାବି କରୁଛନ୍ତି। ପୋଲିସ ମାମଲା ପ୍ରତ୍ୟାହାର କରୁ। ଇଏ ଯେଉଁ ସଂଘର୍ଷ ଚାଲିଛି 2023 ମସିହାରୁ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି, ଅନେକ ମାମଲା ରୁଜୁ ହୋଇଛି। ଆପଣ ଜାଣିଥିବେ ଯେତେବେଳେ ଗତ କିଛି ଦିନ ତଳେ ସଂଘର୍ଷ ହେଲା, ଅନେକ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି, କାରଣ ଇଏ ଯେଉଁ ଆଟାକ୍ ହେଲା, ପୋଲିସ ପବ୍ଲିକ ଯେଉଁ ମୁହାଁମୁହିଁ ହେଲେ, ତାପରେ ଅନେକଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ତେଣୁ ଏଠି ଦାବି ଉଠୁଛି ଯେ ଆମ ନାଁରେ ଯେଉଁ ମାମଲା ହୋଇଛି ତାକୁ ପ୍ରତ୍ୟାହାର କରାଯାଉ, ସମସ୍ତ ମାମଲାକୁ ପ୍ରତ୍ୟାହାର କରିକି ସେମାନଙ୍କୁ ସମ୍ମାନର ସହିତ ସେମାନଙ୍କର ଅଧିକାର ହିସାବରେ ବଞ୍ଚିବାକୁ ସୁଯୋଗ ଦିଆଯାଉ ବୋଲି ଦାବି ହେଉଛି। ଇଏ ଥିଲା ତମାମ ସିଜିମାଳିର ଚିତ୍ର ଆପଣ ଦେଖୁଥିଲେ ଏବଂ ସିଜିମାଳିକୁ ନେଇ କାହିଁକି ବିବାଦ ହେଉଛି, କ'ଣ ପାଇଁ କ'ଣ ଦାବି ରହୁଛି ଏବଂ କୋଉଥିପାଇଁ ଇଏ ବିବାଦ ହେଉଛି ତାର ପୁରା ବିସ୍ତୃତ ସୂଚନା ଆମେ ଜଣାଉଥିଲେ ଏବଂ କିଭଳି ଭାବରେ ସିଜିମାଳି ବର୍ତ୍ତମାନ ପୁରା ଚର୍ଚ୍ଚାରେ ରହିଛି ଏବଂ ବିବାଦ ମଧ୍ୟ ଘନେଇଛି ତାକୁ ନେଇ ଆମେ ପୁରା ସୂଚନା ଦଉଥିଲେ। ମୁକେଶ।
ଓକେ, ଲୋକଙ୍କର ଭୟ ଯେ ଖଣି ଖୋଳାଗଲେ ସେମାନଙ୍କର ଜୀବିକା ଚାଲିଯିବ, କିନ୍ତୁ ଲୋକଙ୍କ ଦାବି ଉପରେ ସରକାର ଆଗକୁ କ'ଣ ବିଚାର କରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ରଜତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।